ହଁ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆମେମାନେ ରାମେଶ୍ୱର ଆସିଛୁ ବୁଲିବାକୁ। ଦେଖିବାକୁ ପାଇବେ ଏ ରାମେଶ୍ୱର ପବନ ବିଚ୍, ଯାହାକି ଆପଣମାନେ ଶୁଣିଥିବେ ପବନ ବିଚ୍। ରାମେଶ୍ୱର ସମୁଦ୍ର ଟ୍ରେନ୍ ଟ୍ରାକ୍ ତିଆରି କରାଯାଇଛି। ଏଇପଟେ ଦେଇକି ଟ୍ରେନ୍ ଯାଉଛି ରାମେଶ୍ୱର। ଆମେ ଓହ୍ଲେଇଲୁ ମଣ୍ଡପମ। ମଣ୍ଡପରୁ ଆମେ ଅଟୋ ଧରିକି ପବନ ବିଚ୍ ଆଇଲୁ। ବର୍ତ୍ତମାନ ଆମେ ପବନ ବିଚ୍ ବୁଲାବୁଲି କରିକି ଯିମୁ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ବୁଲିକି ଯିମୁ ଧନୁଷକୋଡ଼ି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ପବନ ବିଚ୍, ହେଉଛି ଟ୍ରେନ୍ ବିଚ୍। ଦେଖିପାରୁଥିବେ ପବନ ବିଚ୍ ଆଉ ଟ୍ରେନ୍ ଟ୍ରାକ୍ ସାଙ୍ଗରେ ଅଛି। ବର୍ତ୍ତମାନ ପବନ ବିଚ୍ ପାଖରେ ଦେଖିପାରୁଥିବେ ଟ୍ରେନ୍ ଟ୍ରାକ୍। ଆମେ ବର୍ତ୍ତମାନ ପାଇଁ ପବନ ବିଚ୍ରେ ବୁଲୁଛୁ। ଇଏ ଦେଖିପାରୁଥିବେ ଟ୍ରେନ୍ ଟ୍ରାକ୍, ଗୋଟେ ନୂଆ ଟ୍ରେନ୍ ଟ୍ରାକ୍ ତିଆରି ହେଉଛି। ଏଠି ଦେଖିପାରୁଥିବେ, ଇଏ ଯୋଉ ଗେଟ୍ ଦେଖୁଛି, ଏଇ ବାଟ ଦେଇକି ଜାହାଜ ଯିବା ଆସିବା କରେ। ଜାହାଜ ଆସିଲେ ଗେଟ୍ ଉଠିଯାଏ। ପବନ ବିଚ୍ରେ ଆମେ ଆଇଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଆମେ ମିଲ୍ ଖାଉଛୁ, ଯାହାକି ଗଭର୍ଣ୍ଣମେଣ୍ଟ 5 ଟଙ୍କିଆ ମିଲ୍ ଖାଉଛୁ। ଖାଇକି ଆମେ ବର୍ତ୍ତମାନ ପାଇଁ ଅଟୋ ଧରିକି ଯିବୁ ରାମେଶ୍ୱର ମନ୍ଦିର। ଆପଣମାନେ କେବେ ରାମେଶ୍ୱର ହେଲେ ବସ୍ ଷ୍ଟାଣ୍ଡ ପାଖରେ ଆପଣ ଅଯଥା ପଇସା ଖର୍ଚ୍ଚ ନ କରିକି ଏଇଠି ଗଭର୍ଣ୍ଣମେଣ୍ଟ ଦେଉଛି 5 ଟଙ୍କାର ମିଲ୍। ଆପଣ ସକାଳୁ ଟିଫିନ୍ କରନ୍ତୁ, ତାପରେ ଆପଣ ଅଟୋ ଧରିକି ରାମେଶ୍ୱର ମନ୍ଦିର ଯାଆନ୍ତୁ। ବର୍ତ୍ତମାନ ପାଇଁ ଆମେ ରାମେଶ୍ୱର ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ପାଖରେ ଦେଖିପାରୁଥିବେ ବିଚ୍, ରାମେଶ୍ୱର ବିଚ୍। ଇଏ ହେଉଛି ରାମେଶ୍ୱର ବିଚ୍। ଏଠି ଆପଣମାନେ ରାମେଶ୍ୱର ବିଚ୍ରେ ଗାଧା ଗାଧି କରିକି ରାମେଶ୍ୱରଙ୍କର ଦର୍ଶନ କରିପାରିବେ। ରାମେଶ୍ୱର ଦର୍ଶନ କରିକି ଏଠି ଟ୍ରାଭେଲ ଧରିକି ଆପଣ ଧନୁଷକୋଡ଼ି, ରାମ ପାଦୁକମ ବୁଲିପାରିବେ ଆଉ ଅବଦୁଲ କାଲାମ ମେମୋରିଆଲ ବୁଲିପାରିବେ। ଅବଦୁଲ କାଲାମ ତା ନିଜ ଘର, ସେଠିକି ଯାଇପାରିବେ ଟ୍ରାଭେଲ କରିକି। ଏ ଦେଖିପାରୁଥିବେ ରାମେଶ୍ୱର ବିଚ୍। ରାମେଶ୍ୱର ବିଭୀଷଣ ଟେମ୍ପଲ ଯାଇକି ଦେଖିପାରିବେ। ବର୍ତ୍ତମାନ ଆମେ ଟ୍ରାଭେଲ କରିକି ଆମେ ବର୍ତ୍ତମାନ ରାମେଶ୍ୱର ଧନୁଷକୋଡ଼ି କି ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଯାହାକି ଇଣ୍ଡିଆର ଶେଷ ରାସ୍ତା ଧନୁଷକୋଡ଼ି, ଯାହାକି ରାମ ସୀତାକୁ ଆଣିବା ପାଇଁ ସେତୁ ବାନ୍ଧିଥିଲେ ଧନୁଷକୋଡ଼ିରେ। ସେଠୁ ଧନୁଷକୋଡ଼ିକି ଶ୍ରୀଲଙ୍କା 35 କିଲୋମିଟର ହେବ। ଇଣ୍ଡିଆର ଶେଷ ରାସ୍ତା ଧନୁଷକୋଡ଼ି ଲାଷ୍ଟ ପଏଣ୍ଟ ଇଏ ହେଉଛି। ଦେଖିପାରୁଥିବେ ଧନୁଷକୋଡ଼ି ଲାଷ୍ଟ ପଏଣ୍ଟ। ଭଗବାନ ରାମ ଏଠି ସେତୁ ବାନ୍ଧିକି ସୀତାକୁ ଆଣିବା ପାଇଁ ଯାଇଥିଲେ। ଇଏ ହେଉଛି ସେଇ ସେତୁ ବନ୍ଧ।
ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବି। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ସେଇ ଧନୁଷକୋଡ଼ି, ଯାହାକି ଶେଷ ରାସ୍ତା। ଏଇଠି ଶ୍ରୀଲଙ୍କା 35 କିଲୋମିଟର। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏ ଧନୁଷକୋଡ଼ି ଦେଖିପାରୁଥିବେ। ରାମ, ହନୁମାନ, ବାନର ସେନା ମାନଙ୍କୁ ନେଇକି ଏଠିକି ସେତୁ ବାନ୍ଧିଥିଲେ। ଦେଖିପାରୁଥିବେ, ସେଇ ସେତୁ ବନ୍ଧ, ଯାହାକି ଏଇଠୁ ଶେଷ ସେତୁ ବନ୍ଧ ଭାଙ୍ଗି ଯାଇଛି। ଆଗକୁ ସେତୁ ଟିକେ ଟିକେ ଅଛି, ଦେଖିପାରୁଥିବେ। କୌଣସି ଦୈବ ଦୁର୍ଭିକ୍ଷ ଇଏରେ ଏଇ ସେତୁ ବନ୍ଧଟି ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଏ ହେଉଛି ରାମେଶ୍ୱର ସେତୁ ବନ୍ଧ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଏକ୍ସପ୍ରେସ୍ ରହିଲି। ଆଗାମୀ ଆଉ ଏକ ଭିଡ଼ିଓକୁ।